ତୁ ଯଦି ସଚୋଟରେ କହିଦେଇଥାନ୍ତୁ, ନାଇଁ ମୋର ସ୍ତ୍ରୀ ପାଗଳ ହେଇଯାଇଛି କି କୁଆଡେ ପଳେଇ ଯାଇଛି, ଏ ଛୁଆଟାକୁ ରଖିଦିଅ କି ନା ଆଶ୍ରମ ଛାଡ଼ି ଦେଇଥାନ୍ତ, ମୁଁ ସେ କରିଥାନ୍ତି। ଆଉ ଯଦି ତୁ ତ କହିଲୁ ମୋର କେହି ନାହାନ୍ତି, ଏ ଛୁଆଟାକୁ ରଖିଲେ ମୋର ଇଏ ହେଇଯିବ, ମୁଁ ଆଉ ଗୋଟେ ବାହା ହେଇପାରିବିନି, ଏ ଛୁଆଟାକୁ କାହାକୁ ଦେଇଦେବେ। ଦେଇଦେଲା ପରେ ଆମେ କହିଲେ ଆଶ୍ରମରେ କାହିଁ ଛାଡ଼ିବି, ଏଙ୍କୁ ତ କେହି ନାହାନ୍ତି, ୟାଙ୍କୁ ଟିକେ ଦେଇଦିଅନ୍ତୁ।
ବି ଜଣେ ମା, ଜଣେ ଜନ୍ମ କଲା ମା ଯେତେବେଳେ ଆସି ତା ଛୁଆଟା ମାଗୁଛି।
ଆପଣ ମୁଁ ବୁଝିପାରୁଛି, ଆପଣ ବି ବାପା, ମୁଁ ବି ମା। ମୁଁ ଯଦି ଛୁଆଟାକୁ 12 ବର୍ଷ କାଳ ଛାଡି ସାରିଲାଣି, ଆପଣ ଯଦି ଆଜି ଯାଇକି ପରିଚୟ ଦେବେ, ହଠାତ୍ ମା ବୋଲିକା ଆପଣଙ୍କୁ ବାପା ବୋଲିକା ଧରି ପକାଇବ କି? ଆପଣଙ୍କ ସେମିତି ଆଶା ଆସନା ପାଇଥିଲେ ଯଦି ମା କି ବାପା ବୋଲି ଡାକିଥାନ୍ତା। ଆପଣଙ୍କଠୁ ଆଶା ଆସନା ପାଇଲାନି ଛୁଆ ତ ନାଇଁ। ଆପଣ ଠିଆ ହୁଅନ୍ତୁ।
ବସ୍ତିର ଦୃଶ୍ୟ ଦେଖେଇବାକୁ ଚାହିଁବି, ଯେତେବେଳେ ଯା ପାଖାପାଖି 9 ବର୍ଷ ଧରି ଏ ଝିଅଟି ଏଠି ରହିଛି ଏବଂ ଏବେ ପୋଲିସ, ଚାଇଲ୍ଡ ଲାଇନ୍ ସମସ୍ତେ ପହଞ୍ଚିଛନ୍ତି।
ଆମେ ଜାଣିବୁ ଯେ ହଁ ବାପା।
କେମିତି ଝିଅଟିକୁ ଉଦ୍ଧାର କରାଯିବ, ଆଇନତଃ ଯାହା ନିୟମ ରହିଛି ତାକୁ ମଧ୍ୟ ପୋଲିସ ଦେଖାରଖା କରୁଛି। ଏପଟେ କୁନି ଝିଅଟି ଯିଏ ରହିଛି, ସିଏ ଏବେ କାହାର ହେବ ତାକୁ ନେଇ ଦ୍ୱନ୍ଦ୍ୱରେ। ଯେ ଝିଅଟିକୁ 8 ବର୍ଷ ଧରି ଜଣେ ମା ପାଳିଛି, ଆଉ ଗୋଟିଏ ମା ଯିଏ ଜନ୍ମିତ କଲା ମା, ସେ ଆଜି କାକୁତିମିନତି ହେଉଛି ତା ପିଲାଟିକୁ ପାଇବା ପାଇଁ।